କଟକର ସିଟି କଲେଜରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସିଟି କଲେଜରେ ମାହୋଲ କଣ ରହିଛି? ପ୍ରାର୍ଥୀମାନେ କେତେ ମାତ୍ରାରେ ନର୍ଭସ ଦେଖୁଛନ୍ତି ଆପଣ?
ଆଇଲା, ଓକେ, ମିଳିଲା, ଛାଡ଼ିଦେ।
ଗଣତନ୍ତ୍ରର ଆଦ୍ୟ ପର୍ବ ଛାତ୍ର ସଂସଦ ନିର୍ବାଚନ ସରଗରମ ହୋଇଛି କ୍ୟାମ୍ପସ। କଟକ ସିଟି କଲେଜରେ ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, ସିଟି କଲେଜରେ ମାହୋଲ କଣ? ପ୍ରାର୍ଥୀମାନେ ନର୍ଭସ ଅଛନ୍ତି ନା ନାହିଁ? ଗହଳି କେତେ ଜମିଲାଣି?
ଦେଖନ୍ତୁ, ପ୍ରାର୍ଥୀମାନେ ବିଲକୁଲ ବି ନର୍ଭସ ନାହାନ୍ତି, ବେଶ ଉତ୍ସାହିତ ଅଛନ୍ତି ଏବଂ ଗହଳି ଆପଣ ନିଜ ଆଖିରେ ଦେଖିଲେ ଜାଣିପାରିବେ। ଯୋଉ ବି ଛାତ୍ରଛାତ୍ରୀ ମାନେ ବା ଭୋଟର ମାନେ ଯିଏକି କଲେଜ ଭିତରକୁ ଆସୁଛନ୍ତି, ସମସ୍ତଙ୍କୁ ଉଭୟ ଗୋଷ୍ଠୀ, ବିଭିନ୍ନ ଦୁଇ ଗୋଷ୍ଠୀ ଅଛନ୍ତି, ସେମାନେ ଗେଟ୍ ପାଖରେ ରହି ସେମାନଙ୍କର ପରାମର୍ଶ ଦେଉଛନ୍ତି, ପ୍ରବର୍ତ୍ତାଉଛନ୍ତି ଏବଂ ଉଦ୍ୟମ କରୁଛନ୍ତି ତାଙ୍କ ସପୋର୍ଟରେ ଯେମିତି ସମର୍ଥନ ଯିବ ଏବଂ ଭୋଟଟି ତାଙ୍କ ସମର୍ଥନରେ ଆସିବ। ଉଭୟ ଦଳ ଉଦ୍ୟମ କରୁଛନ୍ତି। ବେଶ ଶାନ୍ତି ଶୃଙ୍ଖଳାର ସହ ସିଟି କଲେଜରେ ନିର୍ବାଚନ ଚାଲିଛି। ଆଜି ସକାଳୁ ଭୋଟଦାନ ଆରମ୍ଭ ହେଲାଣି ଏବଂ ପୁଣି ତ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେତେବେଳେ କୌଣସି ବି ଛାତ୍ର କିମ୍ବା ଛାତ୍ରୀ ଯେତେବେଳେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଉଭୟ ପକ୍ଷ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କ ସମର୍ଥନ ଯେମିତି ସେମାନେ ପ୍ରାର୍ଥୀମାନେ ଭୋଟ ଦିଅନ୍ତି, ସେଇ ଉଦ୍ୟମ ସେଥିପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷେ କଲେଜ କର୍ତ୍ତୃପକ୍ଷ ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମ ସହିତ କଲେଜର କର୍ତ୍ତୃପକ୍ଷ ଅଛନ୍ତି, ପଚାରି ବୁଝିବା। ସାର୍, ନିର୍ବାଚନ ପାଇଁ ବର୍ତ୍ତମାନ କେମିତି ବ୍ୟବସ୍ଥା କଲେଜରେ କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅନୁସାରେ ଯାହା ଷ୍ଟାଣ୍ଡିଂ ରୁଲ୍ ଅନୁସାରେ ଯାହା ସବୁ କରିବା କଥା, ସବୁ ନିୟମ ଲିଙ୍ଗଡୋ କମିଶନକୁ ମାନି ଯେତିକି ବ୍ୟବସ୍ଥା କରିବା କଥା ସବୁ କରିଛୁ।
ତଥାପି ସାର୍, କେତେବେଳେ ସୁଦ୍ଧା ଭାବୁଛନ୍ତି ଫଳ ପ୍ରକାଶନ ହେବ?
ଫଳ ପ୍ରକାଶନ 2ଟା ପର୍ଯ୍ୟନ୍ତ ଭୋଟିଂ ଅଛି, 8ଟାରୁ 2ଟା ଭୋଟିଂ, ତାପରେ ଫଳ ପ୍ରକାଶନ ପରେ କାଉଣ୍ଟିଂ ହେବ, କାଉଣ୍ଟିଂ ପରେ ଫଳ ପ୍ରକାଶନ ହେବ। ପାଖାପାଖି 5ଟା ହେଇଯିବ ବୋଧେ ମୁଁ ଭାବୁଛି।
ସାର୍, କ'ଣ ବାଧ୍ୟତାମୂଳକ କରାଯାଇଛି? ପରିଚୟ ପତ୍ର, ଡ୍ରେସ୍ କୋଡ୍?
ପରିଚୟ ପତ୍ର, ଡ୍ରେସ୍ କୋଡ୍, ଆଉ ତାର ମାନଙ୍କ ଯୋଉ ପିଲାମାନେ ରିଆଡମିସନ କରିବା କଥା ସେ ପିଲାମାନଙ୍କର ରିଆଡମିସନ 100% କରିଥିବେ, ବୁଝିଲା, ସବୁ ଯାହା କରିବା କଥା ନିୟମ ଅନୁସାରେ କରାଯାଇଅଛି।
ଧନ୍ୟବାଦ। କଲେଜର ଜଣେ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଆମକୁ। ତେବେ ବାଧ୍ୟତାମୂଳକ କରାଯାଇଛି ଡ୍ରେସ୍ କୋଡ୍, ଏହା ସହିତ I card ମଧ୍ୟ। ତେବେ ଶାନ୍ତି ଶୃଙ୍ଖଳା ସହ ସ୍ମୃତିଲଗ୍ନା ସିଟି କଲେଜରେ ବର୍ତ୍ତମାନ ନିର୍ବାଚନ ଚାଲିଛି। କେବଳ ସିଟି କଲେଜ ନୁହେଁ, କଟକର ଅଧିକାଂଶ କଲେଜରେ ବର୍ତ୍ତମାନ ନିର୍ବାଚନ ପିସଫୁଲ ଚାଲିଛି। ତେଣୁ ଅନୁମାନ କରାଯାଉଛି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସମସ୍ତ କଲେଜର ଛାତ୍ର ସଂସଦ ନିର୍ବାଚନର ଫଳାଫଳ ଆସିଯିବ।